କୋଠାଘର ନିର୍ମାଣ ଦାବିରେ ରାସ୍ତାରେ ବସିଲେ ଗ୍ରାମବାସୀ, ଗାଁରେ ପୋଲିସ ମୁତୟନ। ବର୍ତ୍ତମାନର ଏକ ବଡ଼ ଖବର ସାମ୍ନାକୁ ଆସିଛି। ଘର ସମ୍ମୁଖରେ କୋଠାଘର ନିର୍ମାଣକୁ ନେଇ ସୃଷ୍ଟି ହୋଇଛି ଏକ ଗମ୍ଭୀର ବିବାଦ। ଜଗନ୍ନାଥ ପ୍ରସାଦ ଥାନା ଅଧୀନ ତରଫ ଗାଁର ସ୍ଥିତି ଏପରି ହୋଇଛି ଯେ ସମ୍ପୂର୍ଣ୍ଣ ଗାଁ ସାରା ଏବେ ପୋଲିସ ଛାଉଣିରେ ପରିଣତ ହୋଇଛି। କୋଠାଘର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ନ ହେବା ପର୍ଯ୍ୟନ୍ତ ଗ୍ରାମବାସୀ ବସିବା ସ୍ଥାନରୁ ଉଠିବେ ନାହିଁ ବୋଲି ଅଡ଼ି ବସୁଛନ୍ତି। ନିଜ ଘରକୁ ଯିବା ରାସ୍ତାକୁ ଅବରୋଧ କରି କୋଠଘର ନିର୍ମାଣକୁ ନେଇ ଗ୍ରାମର ସନ୍ତୋଷ ପ୍ରଧାନ ଥାନାରେ ଏଫଆଇଆର୍ ଦେଇଥିବା ବେଳେ ଘଟଣାସ୍ଥଳରେ ପୋଲିସ ଫୋର୍ସ ପହଞ୍ଚି ଗ୍ରାମବାସୀଙ୍କୁ ବୁଝାସୁଝା କରିବା ସହ ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ପ୍ରଚେଷ୍ଟା ଚଳାଇଛି। ଏନେଇ ଅଭିଯୋଗକାରୀ ସନ୍ତୋଷ ପ୍ରଧାନଙ୍କ ପ୍ରତିକ୍ରିୟା ପ୍ରକାରେ ଗାଁର କୋଠଘର ନିର୍ମାଣ ନେଇ କୌଣସି ପ୍ରତିକ୍ରିୟା ନାହିଁ, କିନ୍ତୁ ଗାଁର କିଛି ଖଳ ପ୍ରକୃତିର ଲୋକ ମୋ ଘରକୁ ଯିବା ଆସିବା ପାଇଁ ଜୋର ଜବରଦସ୍ତ ବାଟ ବନ୍ଦ କରିଛନ୍ତି। ତେଣୁ ନ୍ୟାୟ ଦାବିରେ ମୁଁ ଆଇନର ଆଶ୍ରୟ ନେଇଛି ବୋଲି ପ୍ରତିକ୍ରିୟା ଦେଇଛନ୍ତି ସନ୍ତୋଷ ପ୍ରଧାନ। ଦୀର୍ଘ ଦିନ ଧରି ଗ୍ରାମବାସୀଙ୍କ ସହିତ ଏହି କୋଠଘର ନିର୍ମାଣକୁ ନେଇ ଅନେକ ଆଲୋଚନା ହୋଇଛି, କିନ୍ତୁ ଗ୍ରାମର କିଛି ଖଳ ପ୍ରକୃତିର ଲୋକ ଜୋର ଜବରଦସ୍ତ ସନ୍ତୋଷ ପ୍ରଧାନଙ୍କ ଘର ରାସ୍ତା ବନ୍ଦ କରି ସେଠାରେ କାନ୍ଥ ନିର୍ମାଣ ପାଇଁ ଜିଦି କରି ଗଣ୍ଡଗୋଳ ଦିଗକୁ କଥା ବଢ଼ିବା ପରେ ଜଗନ୍ନାଥ ପ୍ରସାଦ ଥାନାରେ ସନ୍ତୋଷ ଏଫଆଇଆର୍ ଦେଇଥିଲେ। ପରେ ଗାଁରେ ଉତ୍ତେଜନା ଅଧିକ ବଢ଼ିଯାଇଥିବା ବେଳେ ପରିସ୍ଥିତିକୁ ନଜରରେ ରଖି ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ପୋଲିସ ଅଧିକାରୀମାନେ ଘଟଣାସ୍ଥଳରେ ଉପସ୍ଥିତ ରହି ଉଭୟ ପକ୍ଷ ଏବଂ ଗ୍ରାମବାସୀଙ୍କ ସହ ଆଲୋଚନା କରି ସମାଧାନ କରିବାକୁ ଚେଷ୍ଟା ଚଳାଇଛନ୍ତି।
ମୋ ନାଁ ଭଗବାନ ସାହୁ ଆଜ୍ଞା, ଏ ତରଫ। ମୁଁ କହିବାକୁ ଚାହୁଁଛି, ଆମର ସମସ୍ୟା ହେଇଛି, ଏ ସମସ୍ୟା କେମିତି ସମାଧାନ ହେବ। ଏ ଗୋଟେ ଆମର ସର୍ବସାଧାରଣ ଜମିରେ ଏ ଗୋଟେ ଭଗବତ ମନ୍ଦିର ନିର୍ମାଣ ହେବା ପାଇଁ ସମସ୍ତ ପ୍ରୟାସ ଚାଲିଛି, କିନ୍ତୁ ଜଣଙ୍କର ଅସୁବିଧା ଯୋଗୁଁ କାମ ହେଇପାରୁନି, ଲୋକ ହଇରାଣ କରୁଛି। ସନ୍ତୋଷ ପ୍ରଧାନ। ଆମେ ଚାହୁଁଛୁ ସମସ୍ତଙ୍କ ଉପସ୍ଥିତିରେ କାମଟା କି ସାଧନ ହଉ। ପୋଲିସ ପ୍ରଶାସନ ଆସି ଉପସ୍ଥିତ ହୁଅନ୍ତୁ, ଯାହା ହେଲେ ଫାଇନାଲ ହେଇଯାଉ, କିନ୍ତୁ ନିଶ୍ଚୟ ନିଶ୍ଚୟ ମନ୍ଦିର ହେବ ଏଠି, ଆମ ସଂକଳ୍ପ ହେଇଛି।
ସମସ୍ୟା ଆଜି?
ଆଜ୍ଞା, ଘରର ସମସ୍ୟା ହେଲେ ଖାଲି ଗେଟ୍ ଫେଟ୍ ତାଙ୍କେ ବନ୍ଦ କରୁଛନ୍ତି। ଗୋଟେ ଗୋଟେ ଜିନିଷ ଦିନକୁ ଦିନ କଥାବାର୍ତ୍ତା ହେଉଛନ୍ତି, ମିଟିଂରେ ଗୋଟେ ପାସ୍ କରୁଛନ୍ତି, ଏଇଠି ଆସିଲା ଆସି ଆଉ ଗୋଟେ ଜାଗାକୁ ଘୁଚାଘୁଚି କରୁଛନ୍ତି, ସେତିକି।
ଆଜିର ସମସ୍ୟା କ'ଣ?
ଆଜିର ସମସ୍ୟା ହେଲେ ତାଙ୍କେ 8 ଫୁଟ ଆଉ ଯେଉଁ ମାର୍କିଂ ଚିହ୍ନ ଦେଇଥିଲେ ଭଦ୍ର ବ୍ୟକ୍ତି ଥାଇକିରି, ସେଇଠି ହେଲେ ମୋର କିଛି ଆପତ୍ତି ଅଭିଯୋଗ କିଛି ନାହିଁ। ମୁଖ୍ୟ ଗେଟ୍ ମୋର ଦୁଇଟା ଘରର, ସେତିକିଟା ମୋର ଦରକାର ରାସ୍ତା। ନାଇଁ, ମୁଁ କାହିଁ ମନା କରେ? କୋଠକାଠିଆ କଥାରେ ମୁଁ ସେମିତି କେବେ କରେଇଦେଇନି, ମୋର ସେମିତି କିଛି ହେଇନି। ମୁଁ ମାଗୁଛି, ଗାଁ ବାଲାକୁ ଅନୁରୋଧ କରୁଛି, ପ୍ରଶାସନକୁ ଅନୁରୋଧ କରୁଛି ଯେ ମୋତେ ରାସ୍ତା ଦରକାର, ଘରକୁ ଯିବା ପାଇଁ ରାସ୍ତା। ମୋତେ ତାଙ୍କେ ତ ଦୁଇ ତାଲା କରିଦେଉ, ତିନି ତାଲା କରିଦେଉ, ମୋର କିଛି ଆପତ୍ତି ନାହିଁ, କିଛି ଆପତ୍ତି ନାହିଁ। ଯେହେତୁ ମୁଁ ଦସ୍ତଖତ ବି କରିଛି ଯେ ତାକେ ମୋତେ ପଚାରିଲା ପରେ ଏଠି ଗୋଟେ ପେଣ୍ଟିଂ ରୁମ୍ କରୁ, ସନ୍ତୋଷ ତୋ ମନ କେଉଁ ପାଉଛି ବୋଲିଲେ, 12 12 ଗୋଟେ ଜାଗାଟେ ଅଛି, ଆଉ ଆପଣ ଯଦି କରିବେ ବୋଇଲେ କେତେ କେଉଁ ହେଇଛି ହେଲେ ମୋତେ କହିଲେ ନାଇଁ, ତୁ କହିବାକୁ ନାହିଁ, ଆମେ ଯେମିତି କରିବା କଥା କରିବୁ। ତଥାପି ମୋର ଆପତ୍ତି ଅଭିଯୋଗ କିଛି ନାହିଁ।
ପୋଲିସ ଷ୍ଟେସନ ଗାଁ ଅଛି।
ହଁ।
ବର୍ତ୍ତମାନ ଆପଣ କ'ଣ କହିବେ?
ଶୁଣନ୍ତୁ, ପୋଲିସ ମୁଁ କାହିଁକି ଡାକିଲି, ମୋର ମୁଖ୍ୟ ଗେଟ୍ ବନ୍ଦ କରିଦେଲେ, ପଶ୍ଚିମ ଗେଟ୍ଟାକୁ, ତାପରେ ପୂର୍ବ ଗେଟ୍ଟା ବି ବନ୍ଦ କଲେ। ତ ମୁଁ ଏବେ ଯଦି ମୋର ପେସେଣ୍ଟ କିଏ ହେଲା, ମୋ ଘରକୁ ତ ଯାଇପାରିନି ନା, ତେଣୁକରି ବାଧ୍ୟ ହେଇକି ମୁଁ ଡକେଇଲି। ଗୋଟେ ପଟେ ଗାଁ, ଗୋଟେ ପଟେ ଆପଣ ହେଲେ ମୁହଁ କି କମିଟି ଯେହେତୁ କରିଛନ୍ତି, ଏଇଟା ମୁହଁରେ କିଏ କହିପାରୁନାହାନ୍ତି, କିନ୍ତୁ ସମସ୍ତେ ଜାଣୁଛନ୍ତି ଯେ ନ୍ୟାୟ ଅନ୍ୟାୟ ସମସ୍ତେ ଜାଣୁଛନ୍ତି ଗାଁର, କିନ୍ତୁ ମୁହଁକୁ କିଏ କହୁନାହାନ୍ତି ଯେହେତୁ କମିଟି।
ଆପଣ କ'ଣ କହିବେ?
ପ୍ରଶାସନକୁ ମୁଁ ଅନୁରୋଧ କରୁଛି ଯେ ମୋତେ ଖାଲି ମୁଖ୍ୟ ଗେଟ୍ ଦୁଇଟା ମୋର ଦରକାର, ଆଉ କିଛି ନାହିଁ।